ଏଇଟା କଣ୍ଟାବାଞ୍ଜି ବିଜ୍ଞାପିତ ଅଞ୍ଚଳ ପରିଷଦର ମୁକ୍ତା ଯୋଜନାରେ ହାର୍ବଲ ବଗିଚା ଉଦ୍ଘାଟନ କରିଛନ୍ ଜିଲ୍ଲାପାଳ। ଇଏ ହେଉଛି ସେ ତାର ଦୃଶ୍ୟ। ଏଠାନେ ବିଭିନ୍ନ ପ୍ରକାରର ଔଷଧୀୟ ଗଛ ଲାଗିଥିଲା, କିନ୍ତୁ ବର୍ତ୍ତମାନ କିଛି ନାହିଁ। ଏଇଟା ଗୋଟେ ଦେଖୁଛନ୍, ଆର୍ ଇଆଡ଼େ ଗୋଟେ, ଏ ଦୁଇଟା ମିଶିକରି ଜାନବାକେ ମିଲିଛି, ସୂଚନା ମିଲିଛି କି 3 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ କାମରେ ନାଇଁ ଆସବାର୍, ବରବାଦ ହେଇଗଲା। ଖେଲ ପଡ଼ିଆ, ୱାର୍ଡ଼ ନମ୍ବର 14। ଏନେ ବିଧାୟକ ଲେଟ୍ ଫଣ୍ଡରୁ ଲକ୍ଷ ଲକ୍ଷ ଟଙ୍କା ଦିଆହେଇଛି। ତାର ଥରେ ଆଗରୁ ଦେଖେଇଥିଲି, ଗୋଟେ ବର୍ଷରେ ହିଁ 10 ଲକ୍ଷ ଟଙ୍କା ଦେଲେ। ଏନେ ବାଉଣ୍ଡ୍ରି ଲାଗିଛି, ଫେର୍ ଜଙ୍ଗଲ ହେଇଗଲା ନା। ଯେନ୍ଟାକି ଯେତ୍କି ଟଙ୍କା ଖର୍ଚ୍ଚା କରିଥିଲେ, ଆର୍ ସେତ୍କି ଟଙ୍କା ଖର୍ଚ୍ଚା କଲେ ଯାଇକରି ଏଇଟା ବ୍ୟବହାର ହେଇପାରବା। ଏଇଟା ୱାର୍ଡ଼ ନମ୍ବର 14 ଚିଲଡ୍ରେନ୍ ପାର୍କର ରାସ୍ତା। ଏ ଦେଖୁନ୍, ଏଇଟା 9 ଲକ୍ଷ କେତେ ଟଙ୍କା ଖର୍ଚ୍ଚା କଲେ ଏ କିଛି ଦୂର ଲାଗି, ଏଇଟା ପୁରା ବରବାଦ। ଏଇଟା ୱାର୍ଡ଼ ନମ୍ବର 14 ଝାଙ୍କରପଡ଼ାର ପାଖର ପାର୍କ। ଦେଖୁନ୍, ଫୁଣିଲ ଗଛ ମାନେ ହେଇଯାଇଛି। ଏଇଟା ସରକାରୀ ଗଛ ହେଇଗଲା ନା ବାଗେର ଲାଗୁଛି, ବୋରୋ ଗଛ। ଆଉ ଏଇଟା କିଏ ଉଦ୍ଘାଟନ କରିଛନ୍ତି ଦେଖୁନ୍। କାମ କରାହଉଛି, କିନ୍ତୁ କେତେ ଟଙ୍କା ଖର୍ଚ୍ଚା ହେଉଛି ତାର ସୂଚନା କୌଣସି ଠାନେ ନାହିଁ। ଯେନ୍ ଜଣା ପଡ଼ତା କି କେତେ ଟଙ୍କା ଏନେ ଖର୍ଚ୍ଚା ହେଉଛି। କିଛି ନି ହେଲେ ବି 5 ଲାଖ ଟଙ୍କା ନିହାତି ଭାବେ ଖର୍ଚ୍ଚା ହେଇଥିବା। ଏଇଟା ପୁରା ବରବାଦ। କଣ୍ଟାବାଞ୍ଜି ୱାର୍ଡ଼ ନମ୍ବର 14 ଚିଲଡ୍ରେନ୍ ପାର୍କ ଲାଗି ଏଇଟା ହେଉଛି ଶୌଚାଳୟ। ଏଠାନେ କବାଟ ଲାଗିଥିଲା। ଏତାର ମୂଲ୍ୟ ଯାହା ଶୁଣବାକେ ମିଳିଛି, ସୂଚନା ଫଲକ ତ ନାହିଁ, 3 ଲକ୍ଷ ଟଙ୍କା ବୋଲି। ବ୍ୟବହାର ହେବାର ଆଗରୁ ହିଁ ନଷ୍ଟ ହେଇଯାଇଛି। ଚିଲଡ୍ରେନ୍ ପାର୍କ ଗେଟ୍ ସାମ୍ନାରେ ଲାଗିଥିବା ମୂର୍ତ୍ତି, କାର ମୁଣ୍ଡ ନାହିଁ, କାର ହାତ ନାହିଁ। ଦେଖନ୍ତୁ ଏ ଅବସ୍ଥା। ଏଇଟା ତ ମୂର୍ତ୍ତିକେ ଭାଙ୍ଗିକରି ପକାଇ ଦିଆହେଇଛି। ଏଇଟା ଚିଲଡ୍ରେନ୍ ପାର୍କରେ ଲାଗିଛି ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀ ଏବଂ ଅନ୍ୟାନ୍ୟ ଭାରତର ସନ୍ତାନ ଯେ ଦେଶ ପାଇଁ ଲଢ଼ିଥିଲେ, ତାଙ୍କର ଏଇ ଅବସ୍ଥା। କାହାର ହାତ ଭାଙ୍ଗି ଯାଇଛି, କାହାର ଗୋଡ଼ ଭାଙ୍ଗି ଯାଇଛି, ତ କାହାକେ ବିଭିନ୍ନ ପ୍ରକାର ଅସୁବିଧା କରିଛନ୍। ଆର୍ ଇତାର ନିର୍ମାଣରେ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ବଙ୍ଗାଳରୁ କାରିଗର ଆସିଥିଲେ ବୋଲି। ନମସ୍କାର। ଦେଖିଲେ, ଏଇଟା କେବଳ ୱାର୍ଡ଼ ନମ୍ବର 14ର ଦୃଶ୍ୟ ଦେଖାଲି, କେନ୍ ପ୍ରକାର ଆମର ଟ୍ୟାକ୍ସ ପେୟରର ପଇସାକେ ବରବାଦ କରାଯାଉଛି। ଯଦି ୱାର୍ଡ଼ ନମ୍ବର 14ର ହିସାବ କର୍ମା ବେଲେ ପ୍ରାୟ 50 ଲକ୍ଷ ଟଙ୍କା ଏନେ ବରବାଦ ହେଇସାରିଛି। ଅନ୍ୟ ୱାର୍ଡ଼ମାନକେ ଯଦି ଟିକେ ଟିକେ ଦେଖମା, ଆପଣମାନେ ଦେଖି ବି ଯାଇପାରିବେ। କାଦୋପଡ଼ା ଯେନ୍ ଭେଣ୍ଡିଂ ଜୋନ୍ ହେଇଛେ, ସେଟା ବରବାଦ ହେଇ ସାରିଲା ନା। 11 ନମ୍ବର ୱାର୍ଡ଼, ସେନେ ବି ଯେନ୍ ମାର୍କେଟ ବନା ହେଇଛି କି ଭେଣ୍ଡିଂ ଜୋନ୍ ବନା ହେଇଛି, ସେଟା ବି ଅକାମୀ। ପିଇବାର ପାଏନ୍ର ସୁବିଧା ନାହିଁ, ଶୌଚାଳୟର ସୁବିଧା ନାହିଁ। ଏନ୍ତା କଣ୍ଟାବାଞ୍ଜିର ଟାଉନ୍ ସାରା ଇ ପ୍ରକାର ଅସୁବିଧା କରାଯାଇଛି। ଆମର ସଂସାଧନ ନାଁରେ ଆମର ପଇସାକେ ବରବାଦ କରାଯାଇଛି। ବନ୍ଧୁଗଣ, ଇ ଟଙ୍କା ଯଦି ହିସାବ କର୍ମା ବୋଇଲେ ପ୍ରତିବର୍ଷ ପ୍ରାୟ 1 କୋଟି ଟଙ୍କା ଏନ୍ତା ହେଇକରି ବରବାଦ ହେଇଯାଉଛି। ଯେନ୍ଟାକେ ଗୋଟେ ଛୋଟିଆ ହିସାବ ଦେମି, କଣ୍ଟାବାଞ୍ଜିର ଜନସଂଖ୍ୟା ଯଦି 25,000 ବୋଇଲେ ପ୍ରତି ପରିବାର ପାଞ୍ଚ ସଦସ୍ୟ ହିସାବରେ 5000 ପରିବାର। 1000 ପରିବାର ଏନ୍ତା ଅଛନ୍ ଯେନ୍ମାନେ କେପାବୁଲ୍ ଅଛନ୍, ସେମାନେ ଯେତେ ମହଙ୍ଗା ହେଲେ ବି କିଛି ଅସୁବିଧା ନାହିଁ। କିନ୍ତୁ 4000 ପରିବାର ଏନ୍ତା ଅଛନ୍ ଯେନ୍ମାନକେ ସବୁ ପ୍ରକାର ଅସୁବିଧା ଲାଗ୍ସି, ଅଛେ ବି। ଯଦି ପ୍ରତି ମାସେ 500 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଆସି ବୋଇଲେ 1 କୋଟି ଟଙ୍କାକେ 5 ମାସ ଆମେ ଇଲେକ୍ଟ୍ରିକ୍ ବିଲ୍ ଦେଇପାରମା। 1000 ଟଙ୍କା ଯଦି ଆସେ ବେଲେ 4000 ପରିବାରକେ 2.5 ମାସ ଆମେ ଇଲେକ୍ଟ୍ରିକ୍ ବିଲ୍ ଦେଇପାରମା। ଯଦି ଇ ପଇସାକେ ଆମେ କାମରେ ଲଗେଇ ପାରମା ବୋଇଲେ ଲୋକମାନଙ୍କୁ ମୌଳିକ ସୁବିଧା ଇଲେକ୍ଟ୍ରିକ୍ ବିଲ୍ ମାଗଣାରେ ମିଳିପାରବା। ବନ୍ଧୁଗଣ, ଗଲା 30 ବର୍ଷ ହେଲା ପୂର୍ବ ବିଧାୟକ ଅୟୁବ ଖାନ ଆରୁ ବର୍ତ୍ତମାନ ବିଧାୟକ ସନ୍ତୋଷ ସିଂ ସାଲୁଜା ପାଲିଆ କରିକିରି ଇନେ ନେତୃତ୍ୱ ନେଉଛନ୍। କେନ୍ ପ୍ରକାର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବରବାଦ ହେଉଛି, ଆପଣମାନଙ୍କର ସାମ୍ନାରେ ଅଛି। ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ କଣ୍ଟାବାଞ୍ଜିରେ ବି ନେତୃତ୍ୱ ନେଉଛନ୍। ସେ ତିନି ଥର ସାଂସଦ ହେଇ ସାରିଲେ ନା, ତାଙ୍କର କେନ୍ ପ୍ରକାର ମାନେ ଇ ଅଞ୍ଚଳ ପ୍ରତି ଦରଦ ଅଛି, ଆପଣମାନେ ଦେଖୁଛନ୍। ପମ୍ପୁତଲା ବରବାଦ ହେଇସାରିଛି କେନ୍ଦ୍ର ସରକାରର। ରେଲୱେର ଅବସ୍ଥା ମୁଇଁ ଦେଖାଲି। ଏନେ ଶାସନରେ ଦୀର୍ଘ 23 ବର୍ଷ ହେଲା ବିଜେଡ଼ି ସରକାର ଅଛି, ତାରପରେ ବି ଇ ଅବସ୍ଥା। ସେଥିର୍ଲାଗି ଆମ୍ ଆଦମୀ ପାର୍ଟିକେ ଥରେ ସୁଯୋଗ ଦେଲେ ଇ ଯେନ୍ ଟଙ୍କା ମାନେ ବରବାଦ ହେଉଛି, ତାକେ ବିନିଯୋଗ କରିକରି ଦେଖାମା, ଆର୍ ଏ ଯେନ୍ ଅସୁବିଧା ମାନେ ହେଉଛି, ଇ ଅସୁବିଧା ଦୂର କର୍ମା। ଆପଣମାନଙ୍କର ଶିଶୁକେ ଭଲ୍ ଶିକ୍ଷା, ଭଲ୍ ସ୍କୁଲ, ପିଇବାର ପାଏନ୍, ଭଲ୍ ସ୍ୱାସ୍ଥ୍ୟ ସେବା ଆଦି ଇତ୍ୟାଦି ଯାହା ଯାହା ମୌଳିକ ସୁବିଧା ଅଛେ, ମୌଳିକ ଅଧିକାର ଅଛି, ସବୁ ଆମ୍ ଆଦମୀ ପାର୍ଟି ଆପଣକେ ପ୍ରତିଶ୍ରୁତି ଦେଉଛି, ଯୋଗେଇ କରି ଦେଖାବା। ଥରେ ଆମକେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଓଡ଼ିଶାରେ ଥରେ ପରିବର୍ତ୍ତନର ସୁଯୋଗ ଦଉନ୍। ନମସ୍କାର।